ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଷ ଭିତରେ ଯେତେବେଳେ ଧାନ ବଢ଼ତେଲ ଆସୁଛେ ସେ ସମୟାକେ ଲାଗବା ବେଲେ ବେଶୀକରି ସଢା, ମହିଷା, ପତର ଚିତା ଇଟା ମାନେ ସବୁ ଲାଗିଥିସି, ଯେନେ କି ଧାନରେ କେତେ ନା କେତେ କ୍ଷତି ହେଇଥିସି। ସେ ହିସାବରେ ଯଦି ଆମେ ଧାନକେ ଭଲ କରି ରଖବାର ଅଛେ, ନିହାତି ହିସାବରେ ଇ ବିଷୟରେ ଆମକୁ ଜାନବାକେ ପଡ଼ବା। ମହିଷା କାଣା, ସଢା କାଣା, କେତେ ପ୍ରକାର, କେନ୍ ହିସାବରେ ଲାଗୁଛେ, କେନ୍ କେନ୍ ଉଷ ପହଲାରୁ ଦେଇପାରମା, କେନ୍ କେନ୍ ଉଷ ଆମେ ଯଦି ଦଉଛୁ ପୁରା ବହୁତ ଦିନ ତକ ଲାଷ୍ଟିଂ କରବା, ଧାନକେ ଆମେ ସୁରକ୍ଷିତ ରଖିପାରମା ସଢା, ମହିଷା, ବ୍ଲାଷ୍ଟ ଠାନୁ। ଆର୍ ଇ ତିନିଟା ଅଲଗା ଅଲଗା କାଇଁ, ଆର୍ ତିନି ଲୋକର ଭିତରେ ବେଶୀ ଏତେ ଡିଫରେନ୍ସ ନେଇ ନ, ପୁରା ଟିକେ ଟିକେ ଡିଫରେନ୍ସ। ସେଟାକେ ଜାଣିଲା ପରେ ଆମେ ଚିହ୍ନଟ କରିପାରମା। ତାର ଉଷ କଷା ବି ଇଟାକେ ଦୁଇ ଭାଗିଆ ହିସାବରେ ବି ଅଛି, ଗୁଟେରେ ବି ଆସି। ଫୁଲ୍ ଡିଟେଲ ଜାନମା, କମ୍ ସମୟ ଭିତରେ ସବୁ ଜିନିଷ ଜାନବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣ ବହୁତ ସମୟରେ ଶୁଣିଥିବେ ମହିଷା ବୋଲିକିରି। ମହିଷା ଯେନ୍ଟା ଇଂଲିଶରେ ବ୍ଲାଷ୍ଟ ବୋଲିକିରି କୁହାଯାଉଛେ। ଆର୍ ଇ ବ୍ଲାଷ୍ଟ ଯେନ୍ଟା ହବା, ଇଟା ଗୋଟେ ଦାଗ ପଡ଼ବା ପତରର ଉପରେ। ପତରର ଉପରେ ଗୋଟେ ଦାଗ ଯେନ୍ଟା ପଡୁଛେ, ପୁରା ଗୋଟେ ଆଙ୍କ ଭଳିଆ ପୁରା ଦୁଇ ସାଇଡ୍ କେ ଲମି କରି ମଝିରେ ଗୋଟେ ଦାଗ, ତାପରେ ସେଟା ମାଟିଆ ରଙ୍ଗର ହେଇକିରି କଲା ହେଇକିରି ଭିତରେ ପୁରା ତାମାନେ ପୁଡଲା ଭଳିଆ ହେଇଯିବା। ଇ ଦାଗ ଯଦି ଆପଣ ଦେଖୁଛନ୍, ଆମେ ଫଟୋରେ ବି ଏବେ ଆପଣଙ୍କୁ ଦେଖାଉଛୁ, ଇ ଦାଗ ଯଦି ଦେଖୁଛନ୍ ବୋଇଲେ ଏଇଟା ହଉଛି ମହିଷା। ଆର୍ ମହିଷା ଦେଖୁନ୍ ଆପଣଙ୍କର ତିନି ହିସାବରେ ଲାଗୁଛେ। ଗୋଟେ ପଥରରେ ଯେତେବେଳେ ଇ ଦାଗ ମାନେ ପଡ଼ିଯିବା, ଏଇଟା ହେଲା ପତର ମହିଷା, ଲିପ୍ ବ୍ଲାଷ୍ଟ ବୋଲିକିରି କୁହାହଉଛି ଇଂଲିଶରେ। ଆର୍ ଯଦି ଏଇଟା ଦେଖୁନ୍, ଯେତେବେଳେ କି ଆପଣଙ୍କର ଗଛର ପୁରା କାଣ୍ଡ ଉପରେ ପଡୁଛେ, ସେଇ ଟାଇମରେ ସିଥ୍ ବ୍ଲାଷ୍ଟ ବୋଲିକିରି କୁହାହଉଛେ। ଆର୍ ଯେତେବେଳକେ ମାନେ କେଣାର ତଲକେ ପଡୁଛେ ଇ ଦାଗଟା ବୋଲେ ସେ ଟାଇମରେ ଏଇଟାକେ ବୋଲା ହଉଛେ ନେକ୍ ବ୍ଲାଷ୍ଟ। ତିନିଟା ହଉଛେ ଗୁଟେ ଶ୍ରେଣୀର। ମାନେ ଇ ଯେନ୍ ଦାଗଟା ଯେନ୍ ଜାଗାରେ ପଡ଼ବା ସେ ଜାଗା ପୁରା ସଢ଼ି ଯିବା, ସଢ଼ା ବୋଲିକିରି ବି ଏଇଟାକେ କୁହାଯାଏସି। ସଢ଼ା, ମହିଷା, ବ୍ଲାଷ୍ଟ ବୋଲିକିରି ଯେନ୍ଟା କୁହାହଉଛେ ଅଲଗା ଅଲଗା ନେଇ ସେ ଇଟାକେ ଆପଣ ଦେଖିକିରି ଖାଲି ଚିହ୍ନଟ କରିପାରିବେ। ଦାଗ ଯେନ୍ଟା ଦେଖୁନ୍, କା ଟଣ୍ଟି କଟା, ଆମର ଅନେକ ଚାଷୀ ଭାଇମାନେ ବୋଲିଛନ୍ ଟଣ୍ଟି କଟା ବୋଇଲେ ଟଣ୍ଟିର ତଲ ଠାନେ ସେ ଜାଗାଟା ପୁରା ସଢ଼ିଯିବା। ଆର୍ ଗଣ୍ଠିରେ ଯେତେବେଳେ ଗଣ୍ଠ ମହିଷା ହଉଛେ, ଗଣ୍ଠି ଜାଗାରେ ସଢ଼ିଯିବା। ଇତାର ବାହାରେ ଦର୍ଶକ ବନ୍ଧୁ ଆର୍ ଗୁଟେ ଜିନିଷ ହଉଛେ ଯେନ୍ଟା କି ବୋଲା ହଉଛେ ସିଥ୍ ବ୍ଲାଇଟ୍। ଇଟା ଟିକେ ଆପଣଙ୍କୁ ଚିହ୍ନବାର ଇମ୍ପୋର୍ଟାଣ୍ଟ ହେ, କାହିଁକିରି ଧାନର ଗଛକେ ଯେନ୍ ପରସଟା ପତ୍ର ଛାଦ, ମାନେ ପତ୍ର ଛାଦ ରୋଗ, ମାନେ ସଢା ରୋଗ ବୋଲିକିରି ଇଟାକେ କୁହାଯାଏସି ସିଥ୍ ବ୍ଲାଇଟ୍। ବୋଲେ ପାନ୍ର ଉପରକେ ଯେନ୍ଟା ରହୁଛେ ଧାନ ଗଛର, ସେ ଜାଗାରେ ଶାଗୁଆ ଶାଗୁଆ ଦାଗ ହେଇକିରି କାବରି ଚିତ୍ରି ହେଇକିରି ସେଟା ଆସ୍ତେ ଆସ୍ତେ ବଢ଼ିଯିବା, ସେନେ ଯେନ୍ ବ୍ଲାଷ୍ଟଟା ଲାଗୁଛେ ସେଟାକେ ବୋଲା ହଉଛେ କାଣା ସିଥ୍ ବ୍ଲାଇଟ୍ସ ବୋଲିକିରି କୁହାହଉଛେ। ଇଟା ଯଦି ବି ଲାଗଲା ଆପଣଙ୍କର ଧାନ ଗଛ ଆର୍ ଆଗକେ ବଢ଼ି ନାଇଁ ପାରେ। ଦେଖୁନ୍, ମହିଷା ପତରରେ ଲାଗବା, ତିନି ଜାଗାରେ ଲାଗବା। ସିଥ୍ ବ୍ଲାଇଟ୍ ବି ସେ ମାନେ ପତ୍ର ଛାଦ ସଢା ରୋଗ ଯେନ୍ଟା ବୋଲିକିରି ଆମର ଲେଖଲା ବେଲକେ କୁହାହଉଛେ, ଇଟା ବି ସେ ସମାନ ଶ୍ରେଣୀର, ଇଆଡ଼କେ ସିଆଡ଼କେ ନାଇଁ ସେ। ଆର୍ ଗୁଟେ ଦେଖିବେ ଯେ ମାଟିଆ ବର୍ଣ୍ଣ ହଉ କିମ୍ବା କଲା ବର୍ଣ୍ଣର ହଉ, ସ୍ପଟ ମାନେ ଦାଗ ମାନେ ପଡ଼ତିଲ ପଡ଼ତିଲ ଯିବା, ଦାଗଟା ଆସ୍ତେ ଆସ୍ତେ ବଢ଼ତେଲ ଯିବା, ବ୍ରାଉନ ସ୍ପଟ ବୋଲିକିରି ଏଟାକେ କୁହାଯାଉଛେ। ମାନେ ପତ୍ର ଚିତା, ପତ୍ର ଦାଗ ରୋଗ, ଇଟା ବି ତାମାନେ ଗୋଟିଏ ପ୍ରକାର, ଇ ବି ତାମାନେ ବଢ଼ତେଲ ଯାଇଛି, ଇ ବି ହଉଛେ ସେ ବ୍ଲାଷ୍ଟ ଶ୍ରେଣୀର। ତାର ବାହାରେ ଆର୍ ଗୁଟେ ଯେନ୍ଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଚିହ୍ନବାକେ ପଡ଼ବା, ଦେଖୁନ୍ ଗୁଟେ ପୁରା ପତରରେ ଦାଗ ଲମ୍ବା ପଡ଼ଲା, ମହିଷା ଗ୍ରୁପରେ ଗଲା। ଆର୍ ଗୁଟେ ଖାଲି ଯେନ୍ ଗୋଲ ଗୋଲ ଦାଗ ମାନେ ପଡ଼ବା, କଲା ହଉ କିମ୍ବା ମାଟିଆ ହଉ କରି, ସେଟା ବି ଯେନ୍ ଗୁଟେ ଦାଗ ଯେନ୍ ପଡ଼ବା ସେଟା ହେଲା ବ୍ରାଉନ୍ ସ୍ପଟ ବୋଲିକିରି କୁହାହଉଛି। ଇଟା ବି ତାମାନେ ସଢ଼ା ପୁରା ଗ୍ରୁପରେ, ଇଥିରେ ବି ପୁରା ପତର ଶୁଖିଯିବା, ପତରର ଖାଦ୍ୟ ପ୍ରସ୍ତୁତି ଗୁଣ ହରେଇ ଦେବା, ଯାର ଦ୍ୱାରା କି ଆଗକେ ଆର୍ ଗଛ ଭଲ ହିସାବରେ ବଢ଼ି ନାଇଁ ପାରେ, ବଢ଼ିଆ ନାଇଁ ହେଇପାରେ। ଇତାର ବାହାରେ ଯେନ୍ଟା ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ବୋଲିକିରି କୁହାହଉଛି, ଇନେ ଆପଣଙ୍କୁ ଟିକେ ସତର୍କ ହେବାକେ ପଡ଼ବା, କାହିଁକିରି ଉପର ଆଡ଼ୁ କରିକିରି ଦୁଇ ଧାର ନୋ ପୁରା ହଳଦିଆ ହଉ ମାନେ ମାଟିଆ ହଉ ନଡ଼ା ରଙ୍ଗିଆ ହେଇକିରି ଆରାମସେ ଶୁଖି ଶୁଖି ଢେଉ ଢେଉ ଭଳିଆ ହେଇକିରି ତଲକେ ତଲକେ ଯିବା। ଇଟା ହଉଛି ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ବୋଲିକିରି କୁହାହଉଛି। ତିନି ଥିର ଯଦି ଆମେ ଉଷୋ କଷାକେ ଦେଖମା ବେଲେ ପୁରା ପାଖାପାଖି ସମାନ ଆର୍ ମାନେ ଗୁଟେ ଶ୍ରେଣୀର। ସେଥିର୍ଲାଗି କେନ୍ କେନ୍ ଉଷୋ କଷାକେ ଆପଣ ପୁରା ନେଇପାରିବେ, କେନ୍ଟାକେ ଲଗେଇ ପାରିବେ, ପୁରା ଡିଟେଲ ଜାଣୁ। ଦର୍ଶକ ବନ୍ଧୁ, ବଜାରରେ ତ ବହୁତ ପ୍ରକାରର ଭିନ୍ନ ଭିନ୍ନ କମ୍ପାନୀର ଔଷଧ ମାନେ ଆପଣ ପାଇଯିବେ। ବାକି କମ୍ପୋଜିସନଟା ଆପଣ ନିହାତି ଜାଣି ରଖୁନ୍। ଇ କମ୍ପୋଜିସନ ଗୁଟେ ଏକରରେ କାର୍ବନଡାଜିମ୍ ଯଦି ଆପଣ ନେବେ 50% WP 400 ଗ୍ରାମ ଏଇଟା ଲାଗ୍ସି।
ଆଇସୋପ୍ରୋଥିଆଲନ୍ ଇଟା 40% IC 350 ml ଲାଗ୍ସି। ଟ୍ରାଇସାଇକ୍ଲୋଜୋଲ ଯଦି ନଉଛନ୍ 75% WP 120 ଗ୍ରାମ ଲାଗ୍ସି। କାସୁଗାମାଇସିନ୍ ଯଦି ନେବେ 3% SL ର ବୋଇଲେ 500 ml ଲାଗ୍ସି। ଟେବୁକୋନାଜୋଲ ଯଦି ନଉଛନ୍ 25.9% IC ଯଦି ନେବେ 200 ml ଲାଗ୍ସି। ଇଟାକେ ଆପଣ ମହିଷାର ଲାଗି ଦେଇପାରିବେ। ଆର୍ ଯଦି ଆପଣ BLB ପତର ପୁଡ଼ା, ଜିବାଣୁ ଜନିତ ପତ୍ର ପୁଡ଼ା ଯେନ୍ଟା ଆମେ ବୋଇଲୁ ଷ୍ଟ୍ରେପ୍ଟୋମାଇସିନ୍ ସଲଫେଟ୍ 9%, ତାର ସାଙ୍ଗେ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ 1% SP ଯଦି ଅଛେ, ଇଟା 20 ଗ୍ରାମ ଆପଣ ପର ଏକର ନେଇପାରିବେ। ନେ ହେଲେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ସଲଫେଟ୍ ଯଦି 90%, ତାର ସାଙ୍ଗେ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ 10%, 200 ଗ୍ରାମ ଇଟା ଗୋଟେ ଏକରରେ ନେଇପାରିବେ। ତାର ବାହାରେ ଦର୍ଶକ ବନ୍ଧୁ, ଆଜିକାଲି ଅପଗ୍ରେଡ୍ ଔଷଧ ମାନେ ଆସୁଛେ, ଯେନ୍ଟାକି ଦେଇକିରି ଆପଣ ଲଙ୍ଗ ଟର୍ମ ତକ୍, ବହୁତ ଦିନ ତକ୍ ଆପଣ ଧାନକେ ସୁରକ୍ଷିତ ରଖିପାରିବେ। 5ଟା ଟପ୍ ଫଙ୍ଗିସାଇଡ୍ ଯେନ୍ଟାକି ଆଗମୁଜା ଆପଣ ବ୍ୟବହାର କରିପାରିବେ। ଏଥିରେ ଆପଣ ଦେଖୁନ୍ ଟ୍ରାଇଫ୍ଲୋକ୍ସାଷ୍ଟ୍ରୋବିନ୍ 15%, ତାର ସାଙ୍ଗେ ଟେବୁକୋନାଜୋଲ 25% WG ଫର୍ମରେ ନାଟିଭୋର ରିଜଲ୍ଟ ବହୁତ, ଅନେକଟେ ଚାଷୀ ଏଟାକେ ବହୁତ ବଢ଼ିଆ ତାମାନେ ପୁରା ଭଲ ରିଜଲ୍ଟ ବୋଲିକିରି କହେସନ୍। ଆପଣ ଇଟା 60 ଗ୍ରାମ ତ ଗୋଟେ ଏକରରେ ନେଇପାରିବେ, ଗୋଟେ ଡ୍ରମ୍ରେ ଆପଣ 6 ଗ୍ରାମ ଆପଣ ନେଇପାରିବେ। ଆଜୋକ୍ସିଷ୍ଟ୍ରୋବିନ୍ 11% ଟେବୁକୋନାଜୋଲ 18.3% କୋଷ୍ଟୋଡିଆ, ଇଟା ବି ଆପଣ 250 ml ଗୋଟିଏ ଏକରରେ ନେଇପାରିବେ, ଇଟାର ବି ଟପ୍ ରିଜଲ୍ଟ ଅଛି। ତାପରେ ଆଜୋକ୍ସିଷ୍ଟ୍ରୋବିନ୍ 18.2% ଆଉ ଟେବୁକୋନାଜୋଲ 11.4% SC ଫର୍ମରେ ଆମିଷ୍ଟାର ଟପ୍, ଇଟା 150 ml ଗୋଟିଏ ଏକରରେ ଆପଣ ନେଇପାରିବେ। ଇଟା ମାନେ ବହୁତ ବଢ଼ିଆ ପୁରା ଭଲ୍ ତା ମାନେ ରିଜଲ୍ଟ ରହିଛେ। ତାରପରେ ଆହୁରି ଅପଗ୍ରେଡିଂ ଯଦି ଆପଣ ଚାହିଁବେ ଯେନ୍ଥିରେ କି ଭଲ୍ ରିଜଲ୍ଟ ଆସବା ବୋଲବେ, ଅଧିକା ପଇସାକେ ଯଦି ଆପଣ ନେଇ ଦେଖୁଛନ୍, ରିଫ୍ଲେକ୍ଟ ଅଫ୍ ସିଜେଣ୍ଟାର ଆସୁଛେ, ଆଇସୋପାରାଜାଇମ୍ 11.5% ଆଉ ଡାଇଫେନୋକୋନାଜୋଲ 11.5% ଅଛି, 160 ml ଇଟା ଗୋଟେ ଲାଗୁଛେ, ଇଟାକେ ବି ଆପଣ ନେଇପାରିବେ। ସେନ୍ତା ହେକ୍ସାକୋନାଜୋଲ 5%, ବାଲିଡାମାଇକ୍ସି 2.5%ର ଆଲାସ୍କାକେ ବି ଆପଣ ନେଇପାରିବେ। ଇତାର ବାହାରେ ଦେଖୁନ୍ ଆପଣ ଗାଲିଲିଓ ନେଇପାରିବେ, ଲୁନା ନେଇପାରିବେ, ତାପରେ ଆର୍ ବି ପଲସରକେ ବି ଆପଣ ନେଇପାରିବେ। ବଜାରରେ ଆହୁରି ବହୁତ ବଢ଼ିଆ ଔଷଧ ମାନେ ମିଲୁଛେ, ସେଟାକେ ବି ଆପଣ ବ୍ୟବହାର କରିପାରିବେ। ଇତାର ବାହାରେ ଦେଖୁନ୍ ଆନ୍ତ୍ରାକୋଲ ହେଲା, ସାପ୍ ହେଲା, ଯେକୌଣସି ସମୟରେ ବ୍ଲାଷ୍ଟର ଲାଗି କିମ୍ବା ଆପଣ BLBର ଲାଗି ଏଟାକେ ଆପଣ ସିଧା ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଇଟା ଥିଲା ନିହାତି ହିସାବରେ ଚାଷୀ ଭାଇ ଜାନବାର ଗୋଟେ ଇମ୍ପୋର୍ଟାଣ୍ଟ। ଏତ୍କି ଯଦି ଆପଣ ଜାନିଛନ୍ ବୋଇଲେ କେବେ ଅସୁବିଧାରେ ନେଇ ପଡ଼ନ୍, କେନ୍ ଜାଗାରେ ଠକେଇ ନେଇ ପାରନ୍। ସେ ହିସାବରେ ଯଦି ଆପଣ ପ୍ରସ୍ତୁତି କରିକିରି ଆପଣ ଯେନ୍ 5ଟା ଆମେ ଯେନ୍ କୁହାହେଲା ସେ ଇମ୍ପୋର୍ଟାଣ୍ଟ 5ଟାକେ ବି ଯଦି ଆପଣ ବ୍ୟବହାର କରୁଛନ୍, ଧାନକେ ଆପଣ ପୁରା ବହୁତ ସମୟ ତକ ଅଧିକ ସୁରକ୍ଷିତ ଆପଣ ନିହାତି ହିସାବରେ ରଖିପାରିବେ। ନିହାତି ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।